ଚଳିତ ବର୍ଷ ବୈଶାଖୀ ମେଳା ହରିଶଙ୍କର ମହୋତ୍ସବ ଆମର ଯେଉଁ ମେ 1ରୁ 5 ପର୍ଯ୍ୟନ୍ତ ଚାଲିବ। ସେଥିପାଇଁ ସମସ୍ତ ଜନସାଧାରଣଙ୍କୁ ମୋର ଅନୁରୋଧ, ସେମାନେ ଆସିକି ହରିଶଙ୍କର ଯେଉଁ ଇତିହାସ ଅଛି, ଯେଉଁ ଗୌରବ ଅଛି, ଯେଉଁଟା ଧାର୍ମିକ ପୀଠ, ପର୍ଯ୍ୟଟନ ସ୍ଥଳୀକୁ ଆସି ବୁଲି ଆଉ ଏଇ ଯେଉଁ 1 ମେରୁ 5 ମେ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଉଛି, ତାକୁ ଆସି ଉପଭୋଗ କରନ୍ତୁ ଏବଂ ଏହାର ଗୌରବ, କାରଣ ଆମର ହରିଶଙ୍କର ହେଉଛି ପଶ୍ଚିମ ଓଡ଼ିଶାର, ସ୍ପେଶାଲି ବଲାଙ୍ଗୀର ଜିଲ୍ଲା ପାଇଁ ଗୋଟେ ଗୌରବ। ଆଉ ଆମେ ସମସ୍ତେ ମିଶି ୟାକୁ, ଏଇ ସାଂସ୍କୃତିକ କାର୍ଯ୍ୟକ୍ରମ ଯେଉଁ ହେଉଛି 1ରୁ 5, ତାକୁ ଆମେ ସମସ୍ତେ ମିଶି ତାକୁ ସାଫଲ୍ୟମଣ୍ଡିତ କରିବା ପାଇଁ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରାଯାଉଛି।
ପ୍ରଶାସନ ତରଫରୁ ସମସ୍ତ ପ୍ରକାର ଆଇନ ଶୃଙ୍ଖଳା ପଦକ୍ଷେପ ଗ୍ରହଣ କରାଯିବାର ଲାଗି ପଦକ୍ଷେପ ନିଆଯିବା ବୋଲିକରି ସମସ୍ତେ ଆଲୋଚନା ହେଲା। ସବ୍ କଲେକ୍ଟର ମହାଶୟଙ୍କର ଯେନ୍ ଏଇ ଯାତ୍ରା ପ୍ରତି ଯେନ୍ ଉତ୍ସାହ ଅଛେ ଆଉ ଯାତ୍ରାକେ ସୁପରିଚାଳନା କରବାର ଲାଗି ତାଙ୍କର ଯେନ୍ ଉଦ୍ୟମ ଜାରି ରହିଛେ, ସେଟା ଆମେ ଦେବୋତ୍ତର କମିଟି ତରଫରୁ ବହୁତ ସ୍ୱାଗତ କରୁଛୁ। ଆଉ ଏ ଯାତ୍ରାଟା କେମିତି ସୁରୁଖୁରୁରେ ହେଇକରି ଏହାର ମାନ ଉନ୍ନତି ହେଇକରି ଉନ୍ନତତର ହେଇକରି ବିଶ୍ୱ ଦରବାରରେ ତଥା ଓଡ଼ିଶା ଲେଭେଲରେ, ଭାରତ ଲେଭେଲରେ ଏହା ଗୋଟେ ହରିଶଙ୍କର ଯାତ୍ରା ହେସି ବୋଲିକି ସମସ୍ତେ ଯେନ୍ତା ଜାଣିପାରିବେ, ସେଥିପ୍ରତି ଆମେ ସମସ୍ତେ ଯତ୍ନବାନ ହେବା ଉଚିତ।